ଥାନାରେ ସିସିଟିଭି ଲଗାଇବା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ଦେଲେ ସମୟସୀମା। ଧାର୍ଯ୍ୟ ସମୟସୀମା ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଦେଶର ସମସ୍ତ ଥାନାଗୁଡ଼ିକରେ 5 ମାସ ମଧ୍ୟରେ ସିସିଟିଭି ଲଗାଇବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ଏକ ମାସ ମଧ୍ୟରେ ଏଥିପାଇଁ ବଜେଟ୍ର ବ୍ୟବସ୍ଥା କରିବେ। ଏହାସହ 4 ମାସ ମଧ୍ୟରେ ଥାନାଗୁଡ଼ିକରେ ସିସିଟିଭି ଲଗାଯିବ। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ରାଜ୍ୟଗୁଡ଼ିକୁ ଏହି ନିର୍ଦ୍ଦେଶନାମାରୁ ବାଦ୍ ଦିଆଯାଇଛି। ଓଡ଼ିଶାରେ କମିଶନରେଟ୍ ପୋଲିସ ସମେତ କିଛି ସମ୍ବେଦନଶୀଳ ଥାନାରେ ସିସିଟିଭି ବ୍ୟବସ୍ଥା ରହିଛି। ରାଜ୍ୟର ସମସ୍ତ ଥାନାରେ ଖୁବ୍ ଶୀଘ୍ର ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ପୂର୍ବରୁ ମଧ୍ୟ ଅନ୍ୟ ଏକ ନିର୍ଦ୍ଦେଶ ରହିଥିଲା। ଓଡ଼ିଶାର ସମସ୍ତ ଥାନାରେ ଖୁବ୍ ଶୀଘ୍ର ସିସିଟିଭି ଲଗାଯିବା ପାଇଁ ବ୍ୟବସ୍ଥା ହୋଇଥିବା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସୂତ୍ରରୁ କଳିଙ୍ଗ ଟିଭିକୁ ସୂଚନା ମିଳିଛି। ନିର୍ବାଚନ ହେବାକୁ ଥିବା ରାଜ୍ୟ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ଅଧିକ ସମୟ ଦିଆଯାଇଛି। ଉତ୍ତରପ୍ରଦେଶ ରାଜ୍ୟକୁ 9 ମାସ ସମୟ ଦିଆଯାଇଛି। 3 ମାସ ଭିତରେ ବଜେଟ୍ ଆବଣ୍ଟନ ଓ ସିସିଟିଭି ଲଗାଇବା ପାଇଁ 6 ମାସ ସମୟ ଦିଆଯାଇଛି। ଅଧିକ ଥାନା ଓ ବଡ଼ ଅଞ୍ଚଳ ହୋଇଥିବା ଯୋଗୁଁ 9 ମାସ ସମୟ ଦିଆଯାଇଛି। 2020 ଡିସେମ୍ବର 2ରେ ଜଷ୍ଟିସ୍ ଆରିଫ ନରିମନଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଦେଶର ସମସ୍ତ ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। CBI, NIA, ED, narcotics control bureau କାର୍ଯ୍ୟାଳୟରେ ମଧ୍ୟ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ହୋଇଥିଲା। ଅଭିଯୁକ୍ତ ଜେରା ବେଳେ ସିସିଟିଭିର ସମସ୍ତ ରେକର୍ଡିଂ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଦେଶର ସମସ୍ତ ଥାନାଗୁଡ଼ିକରେ 5 ମାସ ମଧ୍ୟରେ ସିସିଟିଭି ଲଗାଯିବ, ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଯୋଉ ବିଭିନ୍ନ ପ୍ରକାର ଆଲିଗେସନ ଆସୁଛି, ଟ୍ରାନ୍ସପାରେନ୍ସି ରହୁନାହିଁ, ମାନେ ପୋଲିସ ଟର୍ଚର ହଉ କିମ୍ବା ହଜାତ ମୃତ୍ୟୁ ହଉ କିମ୍ବା ଲୋକ ବାରମ୍ବାର ଥାନାକୁ ଦୌଡୁଛନ୍ତି ଏବଂ ଥାନାରେ କାହାକୁ ଅଟକ ରଖାଯାଉଛି ବିନା କୌଣସି ଆଲିଗେସନ, ଏଇ ଯୋଉ ସବୁ ପବ୍ଲିକ ଏବଂ ସାମାଜିକ ଦୋଷାରୋପ ହଉଛି ପୋଲିସ ବିଭାଗ ଉପରେ, ଏ ସବୁଥିରୁ ଏବଂ ଅନ୍ୟ ସମୟରେ ଦେଖିବେ ଆପଣ ବହୁତ ପିଟିସନ ସୁପ୍ରିମକୋର୍ଟରେ ଫାଇଲ ହଉଛି ପୋଲିସ ଆଟ୍ରୋସିଟି ଏବଂ ହାଜତ ଡେଥ୍ ଉପରେ। ତେଣୁ ଏ ସବୁକୁ ଦେଖି ପୋଲିସ ମାନ୍ୟବର ସୁପ୍ରିମକୋର୍ଟ ଦେଖିଲା ପରେ ଜାଣିଲେ ଯେ ଯଦି ୟା ଦେହରେ ଗୋଟେ ଟ୍ରାନ୍ସପାରେନ୍ସିର ଗୋଟେ କୌଣସି ପ୍ରକାର ପଦକ୍ଷେପ ନିଆଯାଏ, ତାହେଲେ ବହୁତ ଅଂଶରେ ଏଇ ଜିନିଷ ଦୂର ହେଇପାରିବ। ସେଥିପାଇଁ ସେ 5 ମାସ ପାଇଁ କହିଥିଲେ, 5 ମାସ ଭିତରେ ସବୁ ରାଜ୍ୟ ସରକାର ମାନେ ତାର ଆର୍ଥିକ ବ୍ୟବସ୍ଥା କରିକିରି ଏଟା କରିବା ଉଚିତ। କାହିଁକି ନା ଫର ଏକ୍ସାମ୍ପଲ ଆପଣ ଦେଖିବେ ରାଜ୍ୟରେ, ଆପଣଙ୍କ ଟିଭି ମାଧ୍ୟମରେ ବି ଦେଖୁଥିବେ, ବହୁତ ଗୁଡାଏ କ୍ରାଇମ ପ୍ରାଇଭେଟ ଲୋକ, ପବ୍ଲିକ ଲୋକ ତାଙ୍କ ଘର ପାଖରେ କ୍ୟାମେରା ରଖିଥିବାରୁ ଧରା ପଡିଛନ୍ତି ଅଭିଯୁକ୍ତ ମାନେ। ତେଣୁ ଏଥିରୁ ଆପଣଙ୍କର ଜଣେ ଇଏ କରିବା ଉଚିତ ଯେ ଯଦି କ୍ୟାମେରା ମାଧ୍ୟମରେ ବହୁତ ଅଭିଯୁକ୍ତକୁ ରଖାଯାଇ ପାରୁଛି, ଧରାଯାଇ ପାରୁଛି, ତେଣୁ ପୋଲିସ ଷ୍ଟେସନରେ ଯଦି ସେଭଳି କ୍ୟାମେରା ବ୍ୟବସ୍ଥା କରାଯାଏ, ହାଜତରେ ହଉ କିମ୍ବା ଇଣ୍ଟରୋଗେସନ ରୁମରେ ହଉ କିମ୍ବା ପୋଲିସର ଥାନାର ଏଣ୍ଟ୍ରାନ୍ସ ପଏଣ୍ଟରେ ହଉ, ପୋଲିସ ଅଫିସର ମାନେ ଯୋଉ ହଲ୍ ଭିତରେ କାମ କରୁଛନ୍ତି ସେଠି ହଉ, ତାହେଲେ ଲୋକାପବାଦ ଯୋଉ ରହୁଛି ଯେ ପୋଲିସ ସବୁବେଳେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ହାଜତରେ ଲୋକଙ୍କୁ ବାଡଉଛି, ପିଟୁଛି, ମାନବିକ ଅଧିକାର ହନନ ହଉଛି, ଏ ସବୁଥିରୁ ପୋଲିସ ମାନେ ନିବୃତ୍ତ ପାଇବେ। ତେଣୁକରି ରାଜ୍ୟ ସରକାର ଏଥିରେ ଆଗେଇ ଆସିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଗୋଟେ ପ୍ରକାର, ରାଜ୍ୟ ସରକାର ଏଇ ନିର୍ଦ୍ଦେଶକୁ କିପରି ଜଲଦି ପାଳନ କରିବେ, ଏହାଦ୍ୱାରା ପୋଲିସ ବ୍ୟବସ୍ଥା ଉପରେ ବିଶ୍ୱାସ ଆସିବ ଏବଂ ଜନସାଧାରଣ ପୋଲିସ ବ୍ୟବସ୍ଥାକୁ ଗ୍ରହଣ କରିବେ। ଏଇଟା ହେଲା ବଡ ପଦକ୍ଷେପ।
ଆଜ୍ଞା, ଇଏ ଗୋଟେ ବଡ ପଦକ୍ଷେପ ଯେମିତି ଆପଣ କହୁଛନ୍ତି ଏବଂ ଇଏ ପୋଲିସକୁ ସହଯୋଗ କରିବ। କିନ୍ତୁ ସେ ତ ମହାପାତ୍ର, ୟାର କିଛି ନେଗେଟିଭ ସାଇଡ୍ ଅଛି କି? ଯେମିତି ଆମେ କହିପାରିବା ବହୁତ କୁଖ୍ୟାତ ଅପରାଧୀ ଯେଉଁମାନେ, ବେଳେବେଳେ ତାଙ୍କ ଉପରେ ଥର୍ଡ ଡିଗ୍ରୀ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିଥାଏ। ଇଏ ସବୁ କ୍ଷେତ୍ରରେ ଯେତେବେଳେ ସିସିଟିଭି ଲାଗିବ, ଇଏ ତଦନ୍ତରେ ବାଧା ସୃଷ୍ଟି କରିପାରେ କି?
ଆପଣ ଦେଖନ୍ତୁ, ଇଣ୍ଟରୋଗେସନ ଦୁଇ ପ୍ରକାର ଅଛି। ଗୋଟେ ହେଲା ଇଣ୍ଟରୋଗେସନ କୋଉଠି ଥାର୍ଡ ଡିଗ୍ରୀ ହବ। ଥାର୍ଡ ଡିଗ୍ରୀ ଇଣ୍ଟରୋଗେସନ ଯୋଉଟା ଅଛି, କୌଣସି ମାନବିକ ଅଧିକାରକୁ କ୍ଷୁଣ୍ଣନ କରିକିରି ଆପଣ ଥାର୍ଡ ଡିଗ୍ରୀ ଆପ୍ଲାଏ କରିପାରିବେନି। ସେଇଥିପାଇଁ ପୋଲିସ ମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ସେ କିପରି ତାଙ୍କର ଇଣ୍ଟେଲିଜେନ୍ସକୁ ଆପ୍ଲାଏ କରିକିରି ସେ ଲୋକ ପାଖରୁ ତାର ତଥ୍ୟ ଏକ୍ସଟ୍ରାକ୍ଟ କରିବେ। ଏଇଟା ହେଲା ବଡ। ବହୁତ କମ କେସରେ ଥାର୍ଡ ଡିଗ୍ରୀ ଦରକାର ଥାଏ। ଆପଣ ଯଦି ଅଭିଯୁକ୍ତଟାକୁ ନେଇ ନେଇ ଆପଣ ଆଲିଗେସନ ପବ୍ଲିକରେ କଣ ହଉଛି, ଜଣେ ସାଧାରଣ ଲୋକ, ନିରୀହ ଲୋକକୁ ମାଡ ଖାଇକିରି ମୃତ୍ୟୁ ହଉଛି। ଆପଣ ଦେଖିବେ ସେ କେବେ ହେଇନଥିବ ଗୋଟେ କୁଖ୍ୟାତ ଅପରାଧୀ। ବହୁତ କମ କୁଖ୍ୟାତ ଅପରାଧୀ ଦେଖିବେ ମାଡ ଯୋଗୁ କଣ ଅସୁବିଧା ହେଇଛି। ଅଧିକାଂଶ ଆଲିଗେସନ ଯେପଟେ ଦେଖିବେ, ହ୍ୟୁମାନ ରାଇଟ୍ସ କମିଶନ ଆଲିଗେସନ ହଉ, ଷ୍ଟେଟ କମିଶନ ଆଲିଗେସନ ହଉ, ଅଧିକାଂଶ ଜାଗାରେ କୋର୍ଟରେ ବି ଆଲିଗେସନ ଆସୁଛି ଯେ ଗୋଟେ ସାଧାରଣ ଲୋକ ବିଚରା କଣ କରିଥିଲା ତାକୁ। ଏଇ ଆଲିଗେସନ ତ ପୋଲିସ ଦୂର ରହିପାରିବ ନା, ସେଠି ତ ଥାର୍ଡ ଡିଗ୍ରୀ ଦରକାର ନାହିଁ। ଆପଣ ଯୋଉଟା କହୁଛନ୍ତି ଥାର୍ଡ ଡିଗ୍ରୀ, ସେଠି ଜଣେ ଅତି ମାନେ ଦୁର୍ଦ୍ଦଶ।
ଇଏ କୁଖ୍ୟାତ ଯୋଉ ବୋଲି କହନ୍ତି ଅପରାଧୀ, ସେଭଳିଆ ଲୋକକୁ ଥାର୍ଡ ଡିଗ୍ରୀ କରିବାର ପୋଲିସ ବ୍ୟବସ୍ଥା ରଖାଯାଇ ପାରିବ। କିନ୍ତୁ ଥାର୍ଡ ଡିଗ୍ରୀ ମାଧ୍ୟମରେ ଆପଣ ଏକ୍ସଟ୍ରାକ୍ଟ କରିବେ ଏଭିଡେନ୍ସ, ଏଟା କୌଣସି ସାମ୍ବିଧାନିକ ବ୍ୟବସ୍ଥାରେ ନାହିଁ କି ପୋଲିସ ଆଇନ ବ୍ୟବସ୍ଥାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଦେଶର ସମସ୍ତ ଥାନାଗୁଡ଼ିକରେ 5 ମାସ ଭିତରେ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପାଇଁ ବଜେଟ୍ ବ୍ୟବସ୍ଥା କରିବାକୁ ରାଜ୍ୟକୁ ଗୋଟିଏ ମାସ ସମୟ ମଧ୍ୟ ଦିଆଯାଇଛି, ଯାହା ବରିଷ୍ଠ ଆଇନଜୀବୀଙ୍କ କହିବା କଥା। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ପୋଲିସର ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ, କାରଣ ଅନେକ ସମୟରେ ଏଭଳି ଅଭିଯୋଗ ଆସେ ଯେ ପୋଲିସ ଯେଉଁମାନେ ରହିଛନ୍ତି କଏଦୀ, ସେମାନଙ୍କ ଉପରେ ଟର୍ଚର କରୁଛି, ହାଜତ ମୃତ୍ୟୁ ମାମଲା ମଧ୍ୟ ଅନେକ ସାମ୍ନାକୁ ଆସୁଛି। ଇଏ ସବୁ ଏଥିରୁ ପୋଲିସ ବିରତ ରହିପାରିବ ଯେତେବେଳେ ଥାନାରେ ସିସିଟିଭି ଲଗାଯିବ।